ଜୟ ହିନ୍ଦ। ଆମ ପାଖରେ ସବୁ ଥାଇକି ବି ଆମେ କାହିଁକି ମନ ଦୁଃଖ କରିଥାଉ? ମଣିଷ କାହିଁକି ନିଜେ ନିଜେ ଦୁଃଖୀ ହେଇଥାଏ? ଆମ ଦୁଃଖ ହେବାର କାରଣ ଗୋଟେ ଛୋଟିଆ କାହାଣୀ କହୁଛି, ଯେଉଁଟା ମୋତେ ମାନେ ମୋ କାହାଣୀ ଶୁଣିବା ପରେ ମୋ ଦୁଃଖ ତ ହଟିଯାଇଛି। ମୋତେ ଲାଗୁଛି ଆପଣ ବି ଯଦି କାହାଣୀରୁ ବୁଝିପାରିବେ, କାହାଣୀଟିକୁ ବୁଝିପାରିବେ, ତ ଆପଣ ବି ଆଉ କେବେ ଦୁଃଖ କରିବେନି ନିଜ ଜୀବନରେ। ଆପଣ ଆଗକୁ ଆଗକୁ ମାଡ଼ି ଚାଲିବେ। ତ ଡେରି ନକରି କାହାଣୀଟି ଶୁଣିବା ଚାଲନ୍ତୁ। ଗୋଟେ ବଡ଼ ଦେଶ ଥିଲା। ସେ ଦେଶରେ ଜଣେ ରାଜା ରହୁଥିଲେ। ସେ ଦେଶର ରାଜା ସେ ବହୁତ ଶକ୍ତିଶାଳୀ ଦେଶ ଥିଲା, ଆଉ ତାଙ୍କର ବହୁତ ଧନ, ମାନେ ବହୁତ ଧନୀ ଦେଶ ବି ଥିଲା ସେଇଟା। ମାନେ ଧନ ସମ୍ପତ୍ତିର ଜମା ଅଭାବ ନଥାଏ। କିନ୍ତୁ ଅଭାବ ଥାଏ କ'ଣ? ରାଜାଙ୍କର ଗୋଟେ ସନ୍ତାନ ବି ନଥିଲା। ସେ ରାଜାଙ୍କର ଆଉ ଗୋଟେ ଚାକର ଥିଲା। ମାନେ ରାଜାଙ୍କର ତ ବହୁତ ଚାକର ବାକର କାମ କରନ୍ତି ରାଜାଙ୍କ ପାଖରେ। ସେମିତି ଚାକର ଜଣେ ଥିଲା, ଯାହାର ବି ଜଣେ ମାନେ ଯାହାର ବି ପିଲାଛୁଆ ନଥିଲା। ତ ଏମିତି ରାଜା ବହୁତ ମନ ଦୁଃଖ କରୁଥିଲେ। ବହୁତ ଜପ ତପ, ପୂଜା ପର୍ବାଣୀ, ମାନେ ଓଷା ଉପବାସ କରୁଥିଲେ ଗୋଟେ ପାଇବା ପାଇଁ, ଛୁଆ ପାଇବା ପାଇଁ। ତ ଏମିତି କିଛି ଦିନ ଗଲା ପରେ ଭଗବାନ ତାଙ୍କ ଡାକ ଶୁଣିଲେ, ତାଙ୍କର ଗୋଟେ ପୁଅଟେ ହେଲା। ତ ରାଜା ଏତେ ଖୁସି ହେଇଗଲେ ଯେ ଗୋଟେ ମାସ ପର୍ଯ୍ୟନ୍ତ ପୁରା ଖାଇବା ପିଇବା, ଅନ୍ନ, ପୁରୀ ତରକାରୀ ପୁରା ଦେଶବାସୀଙ୍କୁ ପୁରା ମାଗଣା ଯାଏଁ ଗୋଟେ ମାସ ଯାଏଁ ଖାଇବା ପିଇବା ଦେଲେ। ଦେଶବାସୀ ଖୁସ୍, ରାଜା ବି ଖୁସ୍। ସେମିତି ଗୋଟେ ମାସ ଗଲା ପରେ ତାଙ୍କ ଚାକରରେ ବି ଗୋଟେ ପୁଅ ହେଲା। ତ ଚାକର ବି ବହୁତ ଖୁସ୍, କିନ୍ତୁ ତା ପାଖରେ ତ ସେତେ ଅର୍ଥ ସାମର୍ଥ୍ୟ ନାହିଁ ଯେ ସେ ସମସ୍ତଙ୍କୁ ଖାଇବା ପିଇବା ଦେଇପାରିବ। କିନ୍ତୁ ସେ ବହୁତ ଖୁସି ଥିଲା। ତାର ଯେହେତୁ ଗୋଟେ ପୁଅ ହେଇଗଲା, ସେ ବହୁତ ଖୁସି ଥିଲା ତା ପୁଅକୁ ନେଇକି। ତ ରାଜ ଉଆସରେ ରାଜା ପୁଅ ପାଇଁ କିଛି ଅଭାବ ନଥାଏ। ଚାକର ବାକରଠୁ ଆରମ୍ଭ କରି ଗାଡ଼ି ଘୋଡ଼ା, ହାତୀ ଘୋଡ଼ା, ମାନେ ଖେଳଣା, କୌଣସି ବି ଜିନିଷରେ ଅଭାବ ନଥାଏ। କିନ୍ତୁ ଚାକର ପୁଅ ଓଳିଏ ଖାଇଲେ ଓଳିଏ ଉପାସ ରହେ। ଆଉ ତା'ର ବି ସବୁ ଦରକାର ଜିନିଷ ଚାକର ତାକୁ ଦେଇପାରେନି, ତା ବାପା ତାକୁ ଦେଇପାରେ ନାହିଁ। ଏମିତି ତା ପାଖରେ ଗୋଟେ କାଠ ଘୋଡ଼ାଟାଏ ଥାଏ, ଆଉ ରାଜା ପାଖରେ, ରାଜା ପୁଅ ପାଖରେ ସୁନା ଘୋଡ଼ା ବି ଥାଏ। ରାଜା ପୁଅ ସୁନା ଚାମଚରେ ଖାଏ, ଆଉ ଚାକର ପୁଅ କାଠ ଚାମଚରେ ଖାଏ। କିନ୍ତୁ ଆମେ ଭାବୁଥିବା ନା, ତମେ ବି ଭାବୁଥିବ, ତା ଭାଗ୍ୟ ଖରାପ, ସେ ବିଚରା ଚାକର ପୁଅ ଚାକର ପୁଅ ହିସାବରେ ଜନ୍ମ ହେଲା, ଖାଇବାକୁ ପାଉନି, ଝାଟି ମାଟି କୋଡ଼ିଆ, ବର୍ଷା ହେଲେ ପାଣି ଗଳୁଛି, ଆଉ କାଠ ଚାମଚରେ ଖେଳୁଛି, କାଠ ଘୋଡ଼ାରେ ଖେଳୁଛି, କାଠ ଚାମଚରେ ଖାଉଛି। ରାଜା ପୁଅ, କି ଭାଗ୍ୟ ତା'ର, ସେ ବହୁତ ଖୁସି ଥିବ। ସୁନା ଘୋଡ଼ାରେ ଖେଳୁଛି, ହାତୀ ଘୋଡ଼ା, ଯେତେବେଳେ ଯାହା ଚାହୁଁଛି ସେଇଥିରେ ଖେଳୁଛି, ସେଇଆ କରୁଛି, ଖାଇବା ପିଇବାର ଘିଅ ଅନ୍ନ ସର ପୁରୀ ଖାଉଥିବ, ତା'ର କିଛି ବି ଅସୁବିଧା ନଥିବ। ତୁମେ ଭାବୁଥିବ ନା? ମୁଁ ବି ଭାବୁଥିଲି କି ଭାଗ୍ୟ ତା'ର, ୟାର କି ଭାଗ୍ୟ, ଛେ, ଏ ହତଭାଗଟା। କିନ୍ତୁ ନା, ଆମେ ଭାବୁଛେ ସେମିତି, କିନ୍ତୁ ଟିକେ ଧ୍ୟାନ ଦେଇକି ଦେଖନ୍ତୁ। ରାଜା ପୁଅ ତା ରାଜ ଉଆସରେ, ତା ସୁନା ଖେଳଣାରେ, ତା କ୍ଷୀରି ପୁରୀରେ ଯେତିକି ଖୁସି, ଚାକରର ପୁଅ ତା କୋଡ଼ିଆରେ, ତା କାଠ ଚାମଚରେ, ତା କାଠ ଘୋଡ଼ାରେ ସିଏ ବି ସେତିକି ଖୁସି। କାହା ଖୁସିରେ କାହାର କମି ନାହିଁ, କାହା ଖୁସିରେ କାହାର ବି କମି ନାହିଁ। କିନ୍ତୁ ଆମ ଚିନ୍ତାଧାରାଟା ହେଉଛି ସେଇଭଳିଆ। କାହିଁକି ଚିନ୍ତାଧାରାଟା ସେଇଭଳିଆ? ଆମେ ଜାଣିଛେ ସୁନା କ'ଣ, କାଠ କ'ଣ, ସୁନା ଆଉ କାଠ ଭିତରେ ଫରକ ଆମେ ଜାଣିଛେ, ପାର୍ଥକ୍ୟ ଆମେ ଜାଣିଛେ। କିନ୍ତୁ ସେ ଛୋଟ ଛୁଆ ଦୁଇଟା, ସେମାନେ ଜାଣିନାହାନ୍ତି ସୁନା ଆଉ କାଠ ଭିତରେ ଫରକ କ'ଣ ହେଲା। ଇଏ ଝାଟି ମାଟି କୋଡ଼ିଆରେ ରହୁଛି, ସେ ରାଜ ଉଆସରେ ରହୁଛି। ଆମେ ଭାବୁଥିବା ସିଏ ବହୁତ ଖୁସିରେ ଅଛି, ଇଏ ବହୁତ ଦୁଃଖରେ ଥିବ ହେଲା। କିନ୍ତୁ ନାଇଁ, ଦୁଇ ଜଣ ଦୁଇ ଜଣଙ୍କ ଜାଗାରେ ବହୁତ ଖୁସିରେ ଥାଆନ୍ତି, ବହୁତ ଖୁସିରେ ଅଛନ୍ତି। କିନ୍ତୁ ତାଙ୍କ ଏତେ ଖୁସିରେ ରହିବା କାରଣ ହେଉଛି କାହିଁକି ନା ସେମାନେ ଦୁନିଆର ନିନ୍ଦା, ମାନେ ଏ ଯେଉଁ କରପସନ୍, ମାନେ ଏ ଯେଉଁ ଭ୍ରଷ୍ଟାଚାର, ଏ ଯେଉଁ ପାପ ଚିନ୍ତା, ଭୁଲ ଚିନ୍ତାଧାରା, ଏଇ ବିଷୟରେ ଜାଣିନାହାନ୍ତି। ସେମାନେ ଜାଣିନାହାନ୍ତି ସୁନା ଆଉ କାଠ ଭିତରେ ଫରକ କ'ଣ। ସେଇଥିଲାଗି ସେ ବହୁତ ଖୁସିରେ ଅଛନ୍ତି ତାଙ୍କ ଜାଗାରେ। ଖାଇବାକୁ ଭୋକ ହେଲେ ଖାଇବାକୁ ମିଳିଯାଉଛି, ଖେଳିବାକୁ ଖେଳଣା ମିଳିଯାଉଛି, ତାଙ୍କର ଆଉ ଅଧିକା କ'ଣ ଦରକାର? କିଛି ଦରକାର ନାହିଁ। ରାଜା ପୁଅ ସେ ବି ଖାଇବାକୁ ଭୋକ ହେଲେ ଖାଇବା, ପେଟ ପୁରି ଯାଉଛି, ସୁନାର ଖେଳଣାରେ ଖେଳୁଛି, ସିଏ ବି ବହୁତ ଖୁସିରେ ଅଛି। ଦୁଇ ଜଣ ଯାକ ଯେବେ ଦେଖା ହୁଏ, ସେ ପାତର ଅନ୍ତର କରନ୍ତିନି ଯେ ଆରେ ସେ ରାଜଉଆସର ରାଜମୁକୁଟ ପିନ୍ଧିକି ସୁନ୍ଦର ଦେଖାଯାଉଛି ରାଜା ପୁଅ ଭଳିଆ, ଇଏ ଚାକର ପୁଅ ଛିଡ଼ା କନା ପିନ୍ଧିକି ଚାକର ଭଳିଆ ଦେଖାଯାଉଛି। ନାଇଁ, ସେ ଦୁଇ ଜଣ ଯେତେବେଳେ ଦୁଇ ଜଣଙ୍କୁ ଦେଖିଦିଅନ୍ତି, ସେ ବହୁତ ଖୁସି ହୋଇଯାଆନ୍ତି। ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗରେ ବହୁତ ସମୟ ଖେଳନ୍ତି। ତାଙ୍କୁ ପାତର ଅନ୍ତର କ'ଣ ଜଣା ନଥାଏ। ପାତର ଅନ୍ତର କ'ଣ ସୃଷ୍ଟି କରିছে ମଣିଷ, ଯିଏ ନିଜକୁ ବୁଦ୍ଧିଆ କହୁଛି, ଯିଏ ନିଜକୁ ଜ୍ଞାନୀ କହୁଛି, ଯିଏ ନିଜକୁ ସର୍ବଜ୍ଞ ମାନୁଛି, ସେଇ ମଣିଷ ହିଁ ତିଆରି କରିଛି ପାତର ଅନ୍ତର। ସେଇଥିଲାଗି ମଣିଷର ମନ ଦୁଃଖ ରହୁଛି। ସେ ପର୍ଯ୍ୟନ୍ତ ରାଜା ପୁଅ ଆଉ ଚାକର ପୁଅ ବହୁତ ଖୁସିରେ ରହିଥାନ୍ତି। କିନ୍ତୁ ଆଖପାଖ ପଡ଼ୋଶୀ, ଆଖପାଖ ଲୋକ ତାଙ୍କୁ ଦେଖିକି ତାଙ୍କ ମନ ଦୁଃଖ ହୁଏ। କାହିଁକି ଦୁଃଖ ହୁଏ? ସେମାନେ ମନେ ମନେ ମୁଣ୍ଡରେ ହାତ ଦିଅନ୍ତି, ସିଏ ଏମିତି ହେଲା, ସିଏ ସେମିତି ହେଲା। ଆରେ ନାଇଁ, ସେଇ ଚିନ୍ତାଧାରାଟା ମୁଣ୍ଡରୁ କାଢ଼ିକି ବାହାର କରିଦିଅ। ଭଗବାନ ଯାହାକୁ ଯେଉଁଟା ଦେବା କଥା, ଯିଏ ଯାହାର ପାଇବା ଯେଉଁଟା ଯୋଗ୍ୟ, ଭଗବାନ ତାକୁ ହିଁ ସେଇଟା ଦେଇଥାନ୍ତି। ହେଲା, ମଣିଷକୁ ଯେଉଁଟା ଦରକାର ସେ ତା ପରିଶ୍ରମ ବଳରେ କରିବା ଉଚିତ। ଆଉ ଯେଉଁ ଜାଗାରେ ମଣିଷ ଭଗବାନ ଆମକୁ ରଖିଛନ୍ତି, ସେ ଜାଗାରେ ଆମେ ଖୁସି ରହିବା ଦରକାର। ନିଜ ହିସାବରେ ନିଜେ ସବୁବେଳେ ଖୁସି ରହିବା ଚେଷ୍ଟା କର, ଦୁନିଆଟା ପୁରା ଖୁସି ଖୁସି ଲାଗିବ। ହେଲା, ତୁମେ ଖୁସିରେ ଖାଇବ, ଖୁସିରେ ଶୋଇବ, ଖୁସି ଖୁସି ମାନେ ଖୁସି, ଆଉ ଖୁସି ବିନା କିଛି ନଥିବ। କିନ୍ତୁ ତୁମେ ଯେତେବେଳେ ଭାବିବ, ଯେତେ ଭାବିବ, ଯେତେ ଚିନ୍ତା କରିବ ଯେ ଆରେ ସେ କୋଠା କଲା, ଗାଡ଼ି କଲା, ଘୋଡ଼ା କଲା, ଆଗକୁ ପଳେଇଲା, ମୁଁ ଯାଇପାରୁନି। ପରିଶ୍ରମ କର, ଯିବ, କେହି ବି ରହିବେନି ପଛରେ। ପରିଶ୍ରମ ଯିଏ କରିବ, ସଚୋଟ ମନ ନେଇକି ପରିଶ୍ରମ ଯିଏ କରିବ, ସେ ଆଗକୁ ଯିବ, ଉପରକୁ ଉଠିବ। ଏଇଟା ହିଁ ସତ କଥା। ତ ନିଜ ଯେତିକି ଆବଶ୍ୟକ ତାଠୁ ଅଧିକା ଭାବନି। ତୁମ ଭାବିବାଟା ହିଁ ତୁମ ଦୁଃଖର କାରଣ। ମାନେ ଆମ ଭାବିବାଟା ହିଁ ଆମ ଦୁଃଖର କାରଣ, ଆମ ଆଶାଟା ହିଁ ଆମ ଦୁଃଖର କାରଣ। ଆମକୁ ଯେଉଁଟା ଦରକାର ଆମେ ତାକୁ ପରିଶ୍ରମ କରିକି ଆମେ ହାସଲ କରିବା, କିନ୍ତୁ ଆମେ ବର୍ତ୍ତମାନ ସ୍ଥିତିକୁ ନେଇ କେବେ ମନ ଦୁଃଖ କରିବାର ନାହିଁ। ସେଇଥିଲାଗି ମଣିଷର ଦୁଃଖ ବଢ଼ି ବଢ଼ି ଯାଉଛି। କେହି କାହାକୁ ଦେଖିକି ଈର୍ଷା କରୁଛନ୍ତି, ମାନେ ଆମେ ଯେଉଁ ଈର୍ଷା କରୁଛେ ସେଇଟା ହେଉଛି ଆମ ମାନେ ମୁଖ୍ୟ ଦୁଃଖର କାରଣ। ତ ମୋତେ ଲାଗୁଛି ଆପଣ ଏ କାହାଣୀରୁ ବହୁତ କିଛି ବୁଝିପାରୁଥିବେ, ଆପଣ ଜାଣିପାରୁଥିବେ। ଭଗବାନ ଯେଉଁ ଜାଗାରେ ଆପଣଙ୍କୁ ରଖିଛନ୍ତି କି ମୋତେ ରଖିଛନ୍ତି, ମୁଁ ବି ଯେଉଁ ଜାଗାରେ ଅଛି, ଆମେ ଆମ ହିସାବରେ ଠିକ୍ ଅଛେ। ଯେଉଁଟା ଆମର ଦରକାର ଆମେ ତାକୁ ପରିଶ୍ରମ କରିକି ପାଇବା। କିନ୍ତୁ ଭେଦଭାବ, ପାତର ଅନ୍ତର ଏଇ ଜିନିଷଟା ମନରୁ କାଢ଼ିକି ଫୋପାଡ଼ି ଦିଅ। ଯାହାକୁ ଯେଉଁ ଜାଗାରେ ରଖିବା କଥା ଭଗବାନ ତାକୁ ରଖିଛନ୍ତି ଆଉ ରଖିଥିବେ। ଏଇଟା ମାନେ ଆଗକୁ ବି ଚାଲିଥିବ। ତ ନିଜ ଭିତରେ ନିଜ ମନ ଦୁଃଖ ରହିବା ବନ୍ଦ କର, ଖୁସି ରହିବାକୁ ଚେଷ୍ଟା କର। ଯେଉଁ ଜିନିଷ ଆମ ପାଖରେ ଅଛି, ଯାହା ଆମ ପାଖରେ ଅଛି, ତାକୁ ସେଇ ହିସାବରେ ତାକୁ ନେଇକି ଖୁସିରେ ରହିବା ପାଇଁ ଚେଷ୍ଟା କର। ଦେଖିବ ନିହାତି ଖୁସିରେ ରହିପାରିବ, କୌଣସି ବି ଅସୁବିଧା ହେବନି। ଆଉ ଦିନ କୁଆଡ଼େ ବିତିଯିବ ଜଣା ବି ପଡ଼ିବନି। ହେଲା, ମୋତେ ଲାଗୁଛି ଆପଣ ବୁଝିପାରୁଥିବେ। ହେଲା, ଯଦି ବୁଝିପାରିଥିବେ ତାହେଲେ ଆପଣ କମେଣ୍ଟ କରନ୍ତୁ। ମୁଁ ଆହୁରି ଏମିତି ଏମିତି ନୂଆ କାହାଣୀ କହିବା ପାଇଁ ଚେଷ୍ଟା କରିବି, ଯେଉଁଥିରୁ କିଛି ଆମ ଜୀବନରେ ପରିବର୍ତ୍ତନ ଆସିବ।